ବାରବାଟୀ କଟକ ପାଇଁ କଂଗ୍ରେସର ମଙ୍ଗ ଧରିବେ ସୋଫିଆ ଫିରଦୋସ। କଟକର କଂଗ୍ରେସ ସଂଗଠନ ଏହି ନିଷ୍ପତ୍ତି ଉପରେ ମୋହର ମାରି ସାରିଛି। ସୋଫିଆ ମଧ୍ୟ ଆନୁଷ୍ଠାନିକ ଭାବେ କର୍ମୀ ସମ୍ମିଳନୀରେ ଯୋଗ ଦେଇ ସାରିଲେଣି। ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ହାଇକମାଣ୍ଡ ନେବେ ବୋଲି କହିଛନ୍ତି ମହମ୍ମଦ ମୁକିମ। ତେଣୁ ସଂଖ୍ୟାଲଘୁ ଭୋଟରଙ୍କ ଭରସା ଜିତିବାକୁ ବିଜେଡି କେଶରପୁରରେ ବିରାଟ କାର୍ଯ୍ୟକ୍ରମ କରିଛି। ଲୋକମାନଙ୍କ ସହ ଚା ପିଇବା ସହ ଭାବ ବିନିମୟ କରିଛନ୍ତି ନେତାଏ।
ନିର୍ବାଚନ ତାରିଖ ଯେତିକି ପାଖଉଛି ସେତିକି ରୋଚକ ହେଉଛି ରାଜନୀତି। ଏଇ ଯେମିତି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ, ମହମ୍ମଦ ମୋକିମଙ୍କ ସ୍ଥାନରେ ଏଠାରୁ ପ୍ରାର୍ଥୀ ହୋଇପାରନ୍ତି ତାଙ୍କ ଝିଅ ସୋଫିଆ ଫେରଦୌସ। ORHDC ଦୁର୍ନୀତି ମାମଲାରେ ଫସିଥିବା ବିଧାୟକ ମହମ୍ମଦ ମୋକିମଙ୍କ ନିର୍ବାଚନ ଲଢ଼ିବା ସମ୍ଭାବନା ଶେଷ ହେବା ପରେ ଚର୍ଚ୍ଚାକୁ ଆସିଥିଲେ ସୋଫିଆ। ସୋଫିଆଙ୍କ ନାଁରେ କଂଗ୍ରେସ କର୍ମୀ ଏବଂ ସମର୍ଥକମାନେ ମଧ୍ୟ ମୋହର ମାରିଛନ୍ତି। ମୋକିମଙ୍କ ଘରେ ବସିଥିବା ବୈଠକରେ ସୋଫିଆଙ୍କ ପ୍ରାର୍ଥିତ୍ୱକୁ ନେଇ ସହମତି ପ୍ରକାଶ କରିଛନ୍ତି ଦଳୀୟ କର୍ମୀ। ସୋଫିଆ ପ୍ରାର୍ଥୀ ହେଲେ ବାରବାଟୀ କଟକରେ କଂଗ୍ରେସର ବିଜୟ ନିଶ୍ଚିତ ବୋଲି କହିଛନ୍ତି ସୁରେଶ ମହାପାତ୍ର। ତେବେ ଚୂଡ଼ାନ୍ତ ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ନେବେ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ। 2019ରେ କଟକରେ ବିଜେଡିର ହାୱା ଥିଲେ ବି ତାହା ବିପକ୍ଷରେ ଯାଇ କଂଗ୍ରେସକୁ ଭୋଟ ଦେଇଥିଲେ ବାରବାଟୀ କଟକ ବାସିନ୍ଦା। ଏଥର ବି ସେପରି ହେବ ବୋଲି କହିଛନ୍ତି ମୋକିମ।
ଚା ଘଟର ମଜା ନିଶ୍ଚିତ ଭାବରେ ନିଆଗଲା ଏବଂ ଏ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଅଛି, ରାଜନୈତିକ ପରିସ୍ଥିତି ହେଉ ବା ସାହିର ସମସ୍ୟା ନେଇକି ମଧ୍ୟ ଆଲୋଚନା କରାଗଲା। ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ ଏବଂ ମୁଁ ଯାହା ଅନୁଭବ କଲି, ଯାହା ଲୋକମାନେ କହିଲେ, ନବୀନ ପଟ୍ଟନାୟକଙ୍କର ଯୋଜନାରେ ସମସ୍ତେ ଖୁସି ଅଛନ୍ତି, କଟକର ଡେଭଲପମେଣ୍ଟରେ ସମସ୍ତେ ଖୁସି ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଭାଇଚାରାର ଯେଉଁ ସନ୍ଦେଶ ଆଜି ସମସ୍ତେ ସବୁ ମାଇନରିଟି କମ୍ୟୁନିଟି ହେଉ ବା ଆମର ସମସ୍ତ ସମାଜ ହେଉ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଗୋଟେ କନଫିଡେଣ୍ଟଲି କଟକ ଭିତରେ ରହିପାରୁଛନ୍ତି, ସମସ୍ତେ ଖୁସି ଅଛନ୍ତି ଏବଂ ରାଜନୈତିକ ଆଲୋଚନା ମଧ୍ୟ ବହୁତ ଫଳପ୍ରଦ ହେଲା।
ଏ ଗୋଟେ ସେଣ୍ଟର, ତେଣୁ ଏଇଟା ଗୋଟେ ଯେହେତୁ ଗୋଟେ ମୁଖ୍ୟ ଲୋକ ଯାତାୟାତ କରିବାର ଏଇ ଯେଉଁ ଏରିଆଟାରେ ଆଜି ଗୋଟେ ଚା ଖଟି କରିକିରି ପ୍ରକାଶ ବେହେରା ଏବଂ ସଂତୃପ୍ତ ମିଶ୍ରଙ୍କର କ୍ୟାଣ୍ଡିଡେଚର ବାବଦରେ ଆମେ ଲୋକଙ୍କ ସାଙ୍ଗରେ ଆଜି ସିଧାସଳଖ ମିଶୁଛନ୍ତି। ଲୋକଙ୍କ ପାଖରେ ସିଧାସଳଖ ଭୋଟ କେମିତି ଆଗାମୀ ଦିନରେ ଦେଲେ ସେ ଭୋଟଟା ନବୀନ ପଟ୍ଟନାୟକକୁ ଯିବ, ଆଉ କାହାକୁ ନୁହଁ।
ନବୀନ ବାବୁ ନିଜେ ଲଢ଼ୁଛନ୍ତି। ପ୍ରକାଶ ବେହେରା ଯିଏକି କଟକର ଜନ୍ମ, ପାଠ ପଢ଼ିବା, MLA ପ୍ରାର୍ଥୀ ଭାବରେ, ଡକ୍ଟର ସଂତୃପ୍ତ ମିଶ୍ର ବି କଟକର ଜନ୍ମ, କଟକରେ ବୋର୍ଡ଼ ହାଇସ୍କୁଲ ପାଠ ପଢ଼ିବା, ରେଭେନ୍ସା ପାଠ ପଢ଼ିବା ଏବଂ ଗୋଟିଏ ଶିଳ୍ପ ଜଗତର ମହାନ ବ୍ୟକ୍ତିତ୍ୱ। ଓଡ଼ିଶାକୁ ଆଗକୁ ନେବା ପାଇଁ ସଂତୃପ୍ତ ମିଶ୍ରଙ୍କର ସହାୟତା ଦରକାର ଅଛି।
ବାରବାଟୀ କଟକରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜୁ ଜନତା ଦଳ। ସହରର ସଂଖ୍ୟାଲଘୁ ବହୁଳ ଅଞ୍ଚଳ କେଶରପୁରରେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ବିଜେଡି, ଯେଉଁଠି ଉପସ୍ଥିତ ଥିଲେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂ, ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା, ନଗର ସଭାପତି ମଧୁସୂଦନ ସାହୁଙ୍କ ସମେତ ଦଳୀୟ କର୍ମୀ, ସଂଖ୍ୟାଲଘୁ ନେତା ଏବଂ ସ୍ଥାନୀୟ ବାସିନ୍ଦା ଚା ପିଇବା ସହ ଲୋକମାନଙ୍କ ସହ ଭାବ ବିନିମୟ କରିଥିଲେ। ଘରକୁ ଘର ବୁଲି ଲୋକମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ।
ମୁଁ ଆଗରୁ ମଧ୍ୟ କହିସାରିଛି ଯେ କଟକ ସହର ନିର୍ବାଚନ ଏକପାଖିଆ ହେବ। ହୁଏତ ମୋ କଥାକୁ ଆପଣମାନେ ଗୁରୁତ୍ୱର ସହ ନେଇନାହାନ୍ତି, କିନ୍ତୁ କଟକ ସହରବାସୀଙ୍କର ଯଦି ପଲ୍ସ ଚିପିବେ ଆପଣ ଅନୁଭବ କରିପାରିବେ ଯେ ସେମାନେ ସ୍ୱାଭିମାନୀ ଲୋକ। ଯେତେବେଳେ ଗତଥର ନିର୍ବାଚନରେ ପୁରା ଦବଦବା ଥିଲା, ନବୀନ ବାବୁଙ୍କର ସତରେ ବିପଦ ଦିଗରେ ଯାଇଥିଲେ, ବର୍ତ୍ତମାନ ଯେଉଁପରି ଭାବରେ ଶାସକ ଦଳ ଏଠି ଅପରେଟ୍ କରୁଛି, ସେଥିରେ ଆମେ ଦୃଢ଼ ନିଶ୍ଚିନ୍ତ ଅଛୁ ଯେ ସହରବାସୀ ତାଙ୍କ ସ୍ୱାଭିମାନ ବଞ୍ଚାଇବା ପାଇଁ ସମର୍ଥନ ଆମ ପ୍ରତି ରହିବ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନେ ବାରବାଟୀର ପ୍ରାର୍ଥୀ ଜାଣିପାରିବେ। ବହୁତ ଶୀଘ୍ର ପ୍ରଦେଶ କମିଟି ନିଷ୍ପତ୍ତି ନେବ ଏବଂ ଘୋଷଣା ମଧ୍ୟ ହେଇଯିବ। ପ୍ରପୋଜାଲ ଆମର ତ କାଲି ଦଳୀୟ କର୍ମୀମାନେ ବସି ନିଷ୍ପତ୍ତି ନେଇଛନ୍ତି ମୁକିମ ବାବୁଙ୍କ ଝିଅ ପାଇଁ। ଆପାତତଃ ସେଇଟା ଆମର ଠିକ୍ ହେବ ଏବଂ ସେଥିପାଇଁ ଆମ ସମସ୍ତଙ୍କର ସହମତି ଅଛି।
ସେପଟେ କିନ୍ତୁ ଭାରତୀୟ ଜନତା ପାର୍ଟି ବାରବାଟୀ କଟକରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି କି ଦଳ ପକ୍ଷରୁ କୌଣସି ଆଖିଦୃଶିଆ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।